ଜେଲକୁ ପଠେଇଦେବା ଦରକାର ଆମର। ବାବୁ, କି କରିବି? ମୋ ସଂସାର ଭାସିଗଲା, ମୋ ସଂସାର ଭାସିଗଲା। ତମ ପୁଅ ଦୁନିଆରେ ନାହିଁ।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗାଁରେ ଘଟିଯାଇଛି ଏକ ଅମାନବୀୟ ଘଟଣା। ଜଣେ ଯୁବକଙ୍କୁ ଛୁରୀରେ ଭୁସି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନ। ଜଣେ ସାଙ୍ଗର ବାହାଘର ଶୋଭାଯାତ୍ରାରେ ଯୋଗଦେବାକୁ ପ୍ରଶାନ୍ତ ଏବଂ ତାଙ୍କ ସାଙ୍ଗ ଜଗନ୍ନାଥ ଜେନା ଯାଉଥିବା ସମୟରେ ଚନ୍ଦ୍ରଗିରି ଗାଁର ଶ୍ରୀହରି ପ୍ରଧାନ ଏବଂ ତାଙ୍କ ଭାଇ କୃଷ୍ଣ ପ୍ରଧାନ ମିଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। କୃଷ୍ଣ ପ୍ରଧାନ ପ୍ରଶାନ୍ତଙ୍କୁ ଜାବୁଡ଼ି ଧରିଥିବା ବେଳେ ଶ୍ରୀହରି ପ୍ରଧାନ ଏକ ଛୁରୀ ସାହାଯ୍ୟରେ ପ୍ରଶାନ୍ତର ପେଟ, ଛାତି ଏବଂ ପିଠିରେ ଆକ୍ରମଣ କରିଥିବା ବେଳେ ସାଙ୍ଗରେ ଥିବା ଜଗନ୍ନାଥ ଜେନା ଛଡ଼ାଇବାକୁ ଉଦ୍ୟମ କରି ଆହତ ହୋଇଥିବା ଅଭିଯୋଗ ହୋଇଛି।
ପୁଡ଼େଇବୁ, କୃଷ୍ଣକୁ ମାରିବୁ, ରାମିଆକୁ ମାରିବୁ, ହେଲା। ବିନା କୋଉ କାରଣ ବୋଇଲେ ଆମ ଭାଇକି ମାରିଦେଲା, ଆମେ ଶୁଣିବାର ନାହିଁ। ସେଥିପାଇଁ ହରିକି ପୋଡ଼େଇବୁ, ତାପରେ ଆମ ଭାଇକି ପୋଡ଼େଇବୁ ପଛେ। ଆଁ, ଇଏ ହରି ମାର, ତାଙ୍କେ ତିନି ଭାଇ ମାରିଛନ୍ତି, ଜଣେ ନାହିଁ, ତିନି ଭାଇ ମାରିଛନ୍ତି। ମୁଁ ଡାଇରେକ୍ଟ କହୁଛି। ଜଣକୁ ଏଠି ଆଣିବ ନ ଆଣିଲା ପର୍ଯ୍ୟନ୍ତ ଡିସାଇଡ଼ ହେବନି ଏଠି।
ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସିଦ୍ଧାନ୍ତ ପଣ୍ଡା ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀଙ୍କ ଘରେ ନିଆଁ ଲଗାଇ ଦେଇଥିବା ବେଳେ ଖବର ପାଇ ମୋହନା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ନିଆଁକୁ ଆୟତ୍ତ କରିଛନ୍ତି।
ପଡ଼ିଲା, ତମେ ଖାଇକି ପଳ କହିଲି। ମୋ ଦିଅର ମତେ କହୁଛି କି ଭାଉଜ ନାଇଁ, ଭାଉଜ ଚା ଟିକେ ଦିଅ। ସେତେବେଳେ ଯାଚୁଥିଲା, ମୁଁ ପିଇଲିନି। ଏବେ ଦିଅ ଭାଉଜ, ମୁଁ ପ୍ରଶାସନ ଦେଖିକି ଆଇବି କହିଲି। ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯା ନାରେ ବାବୁ, ତତେ ହାଣିଦେବେ ବୋଲିକି। ସେ ଶୁଣିଲାନି ବାପୁଡ଼ା। ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସାମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି।
ଭାଇ ଏକା, ଭାଇ ଏକା।
ତାଙ୍କ ଭାଇ ଏକା। ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା। ଆଗରୁ ତାଙ୍କେ ଯୋଜନା କରୁଛନ୍ତି ସାର୍।
କଣ ଶତ୍ରୁତା ଥିଲା ଆଗରେ? କଣ?
ଶତ୍ରୁତା ଆଗରୁ କିଛି ନଥିଲା ସାର୍। 5 ବର୍ଷ ତଳର ଶତ୍ରୁତା ଥିଲା। ସେଇଥିରେ ବି କିଛି ନଥିଲା ସାର୍, ସେଥିରେ ସବୁ କ୍ଲିୟର ହେଇଯାଇଥିଲା। ଏବେ ଶିବରାତ୍ର ଦିନ ଲୁଡୋ ଖେଳ ପକେଇବା ପାଇଁ ବୋଲି ଡିସାଇଡ୍ କରିଥିଲେ। ହେଲେ ଆଙ୍କେ କହିଲେ କି ଲୁଡୋ ଖେଳ ପକେଇବାକୁ ହବନି କହିଲେ ସାର୍। ମୋ ଦିଅର କହିଲେ କି କଣ ପାଇଁ ହବନି, ମୁଁ ତ ଖେଳ ପକେଇବି କହୁଛି କହିବାରୁ ସେ କହିଲେ ନାଇଁ ହବନି, ତୋ ଇଚ୍ଛା ନା ଆଉ ଗାଁ ଲୋକର ଇଚ୍ଛା ବୋଲି ମନା କରିବାରୁ ମୋ ଦିଅର ପକେଇ ନଥିଲେ। ତାପରେ ମୋ ଦିଅର କଲର ଧରି ଦେଇଥିଲେ, ସାଙ୍ଗର କଲର ଧରି ଦେଇଥିଲେ ବୋଲିକି, କଣ ମୋ କଲର ଧରୁଛୁ ବୋଲି ମୋ ଦିଅର ଏତିକି କହିଛି ଆଜ୍ଞା। ତାକୁ କହିଛି ତୋ ଲେଖା ବୁଝିଦବୁ, ତୋର ଲେଖା ବୁଝିଦବୁ କହିଛନ୍ତି, ତାର ଲେଖା ବୁଝିଦେଲେ ସାର୍।
ଆଚ୍ଛା, ବର୍ତ୍ତମାନ କଣ ପାଇଁ ରାସ୍ତା ରୋକ କରୁଛନ୍ତି ଆପଣ?
ରାସ୍ତା ରୋକ ଆମକୁ ଆଉ କିଛି ନାହିଁ, ଆମକୁ ନ୍ୟାୟ ଦରକାର। ମତେ ତାଙ୍କ ଦୁଇ ଜଣ, ଯୋଉ ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ତାଙ୍କୁ ଆମେ ଠିଆ ଠିଆ ଏଇଠି ଜାଳିବୁ ମୋ ଦିଅରର ସବୁ, ତାପରେ ମୁଁ ଉଠେଇବି।
ସେପଟେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଏବଂ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ଗତକାଲି ମଧ୍ୟରାତ୍ରରୁ ରାସ୍ତା ଅବରୋଧ ଜାରି ରହିଛି ଏବଂ ସ୍ଥାନୀୟ ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଖବର ପ୍ରସାରଣ ହେବା ଯାଏଁ କିଛି ସମାଧାନ ହୋଇପାରିନାହିଁ।
ପୁରୀ ଯିବା କହୁଥିଲ ପରା ବାବୁ, ପୁରୀ ଯିବା କହୁଥିଲ ପରା, ତମେ କଣ ପୁରୀ ପଳେଇଲ ବାବୁ? ଭାଉଜ ଆଗେ ବାବୁ ଆଇଲେ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।